ଅତିଥିରେ କ'ଣ ଅଛି ସେଇଟା ଆମେ ଟ୍ରେଲର ମାଧ୍ୟମରେ ଦେଖେଇଛୁ ସମସ୍ତଙ୍କୁ। ଟ୍ରେଲର ବହୁ ମାତ୍ରାରେ ଲୋକ ପସନ୍ଦ କରିଛନ୍ତି। ଟ୍ରେଲର କାଟିଛନ୍ତି ହ୍ୟାପି ଚନ୍ଦନ, ବହୁତ ହି ବ୍ୟୁଟିଫୁଲି ସେ ଡିଜାଇନ୍ କରିଛନ୍ତି। କେତିକି ସସ୍ପେନ୍ସ ରଖିବେ, କେତିକି ରିଭେଲ୍ କରିବେ, ତ ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଏକ୍ଜାକ୍ଟଲି ଆମେ ଷ୍ଟୋରି ଲାଇନ୍ ଏବେ ସେତିକି ହିଁ କହିବୁ ଯେତିକି ଟ୍ରେଲର ଦେଖେଇଛୁ। ତିନି ଜଣ ଅନୱାଣ୍ଟେଡ୍ ଗେଷ୍ଟ ଏଥିରେ ଅଛନ୍ତି। ସେ ତିନି ଜଣଙ୍କ ମଧ୍ୟରୁ ମୁଁ ଜଣେ। କେମିତି ଆମେ ଗୋଟେ ଘରେ ପଶୁଛୁ, କାହିଁକି ସେଠିକାର ଅନୱାଣ୍ଟେଡ୍ ଗେଷ୍ଟ ହେଇଛୁ, ତାରି ଉପରେ କାହାଣୀ। ସେମାନେ ତା ପରବର୍ତ୍ତୀ ସମୟରେ କ'ଣ ଫେସ୍ କରୁଛନ୍ତି ସିଚୁଏସନ୍ସ, କ'ଣ ତାର କନସିକ୍ୱେନ୍ସେସ୍ ହେଉଛି। ହିରୋ ଭିଲିଆନର କିଛି କଥା ନାହିଁ। ପ୍ରତ୍ୟେକ ସିନେମାରେ ମୁଖ୍ୟ କଥା ହେଉଛି ଚରିତ୍ର, ସେଇଟା ମୁଁ ବିଲିଭ୍ କରେ। ତ ଚରିତ୍ରର କଥା, ପ୍ରତ୍ୟେକ ଚରିତ୍ର ଜୀବନରେ ସବୁ ଚରିତ୍ର ଗୋଟେ ଗ୍ରେ ସେଡ଼୍। କେହି କମ୍ପ୍ଲିଟ୍ ବ୍ଲାକ୍ ନୁହଁ, କେହି ବି କମ୍ପ୍ଲିଟଲି ହ୍ୱାଇଟ୍ ନୁହଁ। ତେଣୁ ଏଥିରେ ଗୁଡ଼ାଏ ଗ୍ରେ ସେଡ଼୍ସ ଅଛି। ସେ ସେଡ଼୍ର ପ୍ରକୃତ ମଜା ଦେଖିବା ପାଇଁ ଲୋକ ସ୍କ୍ରିନ୍ ପାଖକୁ ଆସିବାକୁ ପଡ଼ିବ ଆଉ ସିନେମା ହଲ୍ ଯେତେବେଳେ ଦେଖିବେ, ସେ ଚରିତ୍ରର ପ୍ରକୃତ ମଜା ପାଇବେ। ଦୟାକରି ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆଉ କୁହନ୍ତୁ ନାହିଁ ଯେ ଓଡ଼ିଆ ସିନେମା ବିଜନେସ୍ କରୁନାହିଁ, କାରଣ ୟା ଭିତରେ ଅନେକ ଏକ୍ଜାମ୍ପଲ୍ସ ତିଆରି ହେଇସାରିଛି ଯେ ଓଡ଼ିଆ ସିନେମା ଭଲ ବିଜନେସ୍ ମଧ୍ୟ କରିପାରୁଛି। ତ ଏବେ କାମ ରହିଲା ଭଲ ସିନେମା ତିଆରି କରିବାର। ଭଲ ସିନେମା ତିଆରି ହେଲେ ନିଶ୍ଚୟ ବିଜନେସ୍ କରିବ। ୟଙ୍ଗ ମାସ୍ ଭିତରେ ବହୁତ ଜଣ ଭଲ ଡାଇରେକ୍ଟର୍ସ ଆସିଲେଣି। ଆଗରୁ ବି ଆମ ଇଣ୍ଡଷ୍ଟ୍ରିରେ ବହୁତ ଜଣ ଭଲ ଡିରେକ୍ଟର୍ସ ଥିଲେ। ତ ଯେତେବେଳେ ଭଲ ଭଲ ସବଜେକ୍ଟ ଉପରେ କାମ କରାଯିବ, ସେତେବେଳେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଡେଫିନେଟଲି ଗ୍ରୋ କରିବ। ଅଜୟ ପାଢ଼ୀଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍। ସେ ଗୋଟେ ଭଲ ଚେଷ୍ଟାରେ ଅଛନ୍ତି, ଭଲ ଭଲ ସବଜେକ୍ଟ ବାଛୁଛନ୍ତି। ତ ସେଇଟା ଡେଫିନେଟଲି ଆମ ଇଣ୍ଡଷ୍ଟ୍ରିକୁ ପରିବର୍ତ୍ତନ କରିବାରେ ଗୋଟେ ହାତ ରଖିବ। ଅତିଥି ପରେ କେଉଁ ରୂପରେ, ପ୍ରଥମ କଥା କହିବି, ସବୁ କଳାକାର ସବୁବେଳେ ଭିନ୍ନ ରୂପ ଛାଡ଼ିବା ଦରକାର। ମୁଁ ଚେଷ୍ଟା କରେ ସବୁ ସିନେମାରେ କେମିତି ଆପଣମାନଙ୍କ ହୃଦୟରେ ଗୋଟେ ଭିନ୍ନ ଛାପ ଛାଡ଼ିକି ଯାଇପାରିବି। ମୁଁ ଗୋଟିଏ ଜୀବନ ପାଇଛି, ମରିବା ଆଗରୁ ବହୁତ ସାରା ଚରିତ୍ରମାନଙ୍କର ଜୀବନ ବଞ୍ଚିଯିବାକୁ ଚାହେଁ। ତେଣୁ ନେକ୍ସଟ ବି ସେମିତି କିଛି ଅଲଗା ନେଇକି ଆସିବି, କିନ୍ତୁ କ'ଣ ଆଣିବି ସେଇଟା ରିଭେଲ୍ କରିବି ପରେ। ସେଇ ଚେଷ୍ଟାରେ ଆମେ ସିନେମା କରୁଛୁ, ଦେଖାଯାଉ କ'ଣ କେମିତି ଦର୍ଶକ ନେଉଛନ୍ତି।